ନବମ ଭାଇ ଭଉଣୀମାନଙ୍କୁ SPN academy ତରଫରୁ ସ୍ୱାଗତ। ତୁମର ଯେଉଁ ଅନ୍ ଡିମାଣ୍ଡ ଥିଲା ଉପପାଦ୍ୟ, ତ ଆମେ ପ୍ରସ୍ତୁତ କରୁଛୁ ଉପପାଦ୍ୟ। ଉପାଦ୍ୟ 1 ଏବଂ ଉପାଦ୍ୟ 2 ଏଇ ଭିଡ଼ିଓରେ ଦେଖିବା। ଉପପାଦ୍ୟ 1 ରହିଛି ସାମାନ୍ୟ କଥନ, ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତେବେ ସେମାନେ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ କିମ୍ବା ଆଦୌ ଛେଦ କରିବେ ନାହିଁ। ତ ଉପପାଦ୍ୟର ନିୟମ ଅନୁସାରେ ପ୍ରଥମେ ଆମେ ଦତ୍ତ ଲେଖିବା। L1 ଦେଖ, ସାମାନ୍ୟ କଥନ ଦେଖି ଆମେ ଉପପାଦ୍ୟର ଦତ୍ତ କିପରି ଲେଖିବା। ଦୁଇଟି ପୃଥକ ସରଳରେଖା L1 ଓ L2 ଦୁଇଟି ପୃଥକ ସରଳରେଖା, ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ପ୍ରାମାଣ୍ୟ। L1 ଓ L2ର ସର୍ବାଧିକ ଗୋଟିଏ ଛେଦବିନ୍ଦୁ ରହିବ, ଅଧିକରୁ ଅଧିକ ଗୋଟିଏ ଛେଦବିନ୍ଦୁ ସମ୍ଭବ। ପ୍ରମାଣ। ମନେକର ଆମେ ଅସମ୍ଭବ ଯୁକ୍ତି କରିବା। ମନେକର L1 ଓ L2ର ଦୁଇଟି ଛେଦବିନ୍ଦୁ P ଓ Q ରହିଛି। ଧରିନିଆଯାଉ ଯେ L1 ଏବଂ L2ର ଦୁଇଟି ଛେଦବିନ୍ଦୁ P ଏବଂ Q ରହିଛି। ଛେଦବିନ୍ଦୁ ସାଧାରଣ ବିନ୍ଦୁ, ଛେଦବିନ୍ଦୁ ଯାହା ସାଧାରଣ ବିନ୍ଦୁ ତାହା, ଛେଦବିନ୍ଦୁ ସାଧାରଣ ବିନ୍ଦୁ ଯୋଗୁଁ P ଓ Q ବିନ୍ଦୁ L1 ଓ L2 ଉଭୟରେ ଅବସ୍ଥିତ। ଯେହେତୁ P ଓ Q ବିନ୍ଦୁରେ L1 L2 ଛେଦ କରନ୍ତି, ତେଣୁକରି ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ଯୋଗୁଁ P ଓ Q ବିନ୍ଦୁ L1 L2 ଉଭୟରେ ଅବସ୍ଥିତ ଅଟନ୍ତି। It implies L1 ସରଳରେଖାକୁ ଆମେ PQ ନାମକରଣ କରିପାରିବା, L2କୁ ମଧ୍ୟ ଆମେ PQ ସରଳରେଖା ନାମକରଣ କରିପାରିବା, କାରଣ ଏକ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ଉକ୍ତ ସରଳରେଖାର ନାମକରଣ ହୋଇପାରିବ। ତେଣୁକରି PQ L1ରେ ଅଛି, ତେଣୁକରି L1 କହିଲେ PQ ସରଳରେଖା। ଯେହେତୁ PQ L2ରେ ଅଛି, ତେଣୁକରି L2ର ନାମ ମଧ୍ୟ PQ ସରଳରେଖା। It implies L1 ଯାହା PQ ସରଳରେଖା ତାହା, L2 ମଧ୍ୟ ତାହା। କିନ୍ତୁ ଏହା ଅସମ୍ଭବ, କାରଣ ଦତ୍ତ ଅଛି L1 not equal to L2। L1 L2 ଦୁଇଟି ପୃଥକ ସରଳ ରେଖା, ତେଣୁ ଯୁକ୍ତିଟି ଅସମ୍ଭବ। ଅର୍ଥାତ୍ ବା ଅତଏବ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ପ୍ରମାଣିତ। ଏହିପରି ଆମେ ଉପପାଦ୍ୟ 1 ଶିଖିଲେ। ଉପପାଦ୍ୟ 2 ଦେଖିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କଣମାନଙ୍କର ପରିମାଣ ସମାନ। ଏଠାରେ AB ଏବଂ CD ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଓ ବିନ୍ଦୁରେ ଛେଦ କରନ୍ତି, ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନ ଏଠି ଆମେ ଉତ୍ପନ୍ନ ପ୍ରତିପ କୋଣ ଗୁଡ଼ିକୁ ସମପରିମାଣ ବୋଲି ଦର୍ଶାଇବା। ଦେଖ, ପ୍ରଶ୍ନ ପଢ଼ିକି କିପରି ତୁମେ ଦତ୍ତ ଲେଖିପାରିବ। ଦୁଇଟି ସରଳରେଖା ଏ ବି ଏବଂ ସି ଡି, ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଛେଦ କଲେ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ପରସ୍ପର ଓ ବିନ୍ଦୁରେ ଛେଦ କରନ୍ତି। ଏଙ୍ଗେଲ ଏ ଓ ସିର ପ୍ରତିପ କୋଣ ଏଙ୍ଗେଲ BOD ଏବଂ ଏଙ୍ଗେଲ AOD ର ପ୍ରତିପ କୋଣ ଏଙ୍ଗେଲ BOC। ଯାହା ଆମକୁ ପ୍ରମାଣ କରିବାର ଅଛି ତାକୁ ଆମେ ପ୍ରାମାଣ୍ୟରେ ଲେଖିବା। ଏଇଟା ଶେଷ ଲାଇନରେ ଥିବ, ପ୍ରତିପ କୋଣମାନଙ୍କ ପରିମାଣ ସମାନ, ପୁରା ଶେଷ part. Bit 1, M angle AOC is equal to M angle BOD, M angle AOD equal to M angle BOC। ଦତ୍ତରେ ଆମ ପାଖରେ କିଏ କାହାର ପ୍ରତିପ ଅଛି, କେବଳ ପ୍ରାମାଣ୍ୟରେ ଆମେ ତାକୁ ଦେଖାଇଦେବା ଯେ ସେଗୁଡ଼ିକ ସମାନ ହେବ। କୋଣର ପରିମାଣ ଲେଖିଲା ବେଳେ ଏମ୍ ଚିହ୍ନ ଦେବା, କେବଳ କୋଣ ବିଷୟରେ ଲେଖିଲା ବେଳୁ ଏମ୍ ଦେବା ନାହିଁ, କାରଣ ଏଠାରେ କୋଣର ପରିମାଣକୁ ବୁଝାଉଛି, ତେଣୁକରି ଆମେ ମେଜରମେଣ୍ଟ ବା ଏମ୍ ଲେଖିବା। ଏବେ ଆମ ପାଖରେ ଦତ୍ତ ପ୍ରାମାଣ୍ୟ ହେଇଗଲା। ଅଙ୍କନ ଥିଲେ ଆବଶ୍ୟକ ଅନୁସାରେ ଅଙ୍କନ କରିବ, ନଚେତ୍ ସିଧା ପ୍ରମାଣକୁ ଚାଲିଯିବା। ଦେଖ, ଆମକୁ ଦେଖିବାର ଅଛି ପ୍ରଥମେ angle AOC equal angle BOD। ଦେଖ, ଏଇ ଯେଉଁ ଦୁଇଟା ମୁଁ ଚିହ୍ନ କଲି, ଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ। ପୁଣି ଦେଖିବ ଏଇଟା ଆଉ ଏଇଟା, ଏ ଦୁଇଟା ବି ସନ୍ନିହିତ ପରିପୂରକ, ଅର୍ଥାତ୍ 180। ଏ ଦୁଇଟା 180, ଏ ଦୁଇଟା କ'ଣ 180, ଅର୍ଥାତ୍ ଏ ଦୁଇଟା କୋଣର ସମଷ୍ଟି ଯାହା, ଏ ଦୁଇଟା କୋଣର ସମଷ୍ଟି ମଧ୍ୟ ତାହା। ତେବେ ଆମେ ଉଭୟରୁ ଯଦି ଏଇ କୋଣଟିକୁ ବାଦ ଦେବା, ତାହେଲେ ଆମର ଆବଶ୍ୟକ କୋଣ ଦୁଇଟା ସମାନ ହେବ। ତ ଚାଲ ଆକୁ ଆମେ ଲେଖିବା। ସି ଡି ସରଳରେଖା ଉପରେ ଓ ଏ ରଶ୍ମିର ପାଦବିନ୍ଦୁ ବା ଶୀର୍ଷବିନ୍ଦୁ, ଯାହା ବି ଗୋଟେ ଲେଖିଲେ ହେବ, ଦୁଇଟା ବି ଲେଖିଲେ ହେବ। ସି ଡି ସରଳରେଖା ଉପରେ ଓ ଏ ରଶ୍ମିର ପାଦବିନ୍ଦୁ ବା ଶୀର୍ଷବିନ୍ଦୁ ଓ ଅବସ୍ଥିତ। ଆର ଅର୍ଥ M angle AOC plus M angle AOD is equal to 180 degree, କାରଣ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କୋଣ ଯୋଗୁଁ 180। ସେହିପରି ଆମେ ଯଦି ସେମ୍ ଧାରାରେ ଲେଖିବା, ତେବେ ଲେଖିବା ସେହିପରି ଏ ବି ସରଳରେଖା ଉପରେ ଓ ଡି ରଶ୍ମିର ପାଦବିନ୍ଦୁ ଓ ଅବସ୍ଥିତ। ଅତଏବ M angle AOD plus M angle BOD is equal to 180 degree. ଗୋଟିଏ ସରଳରେଖା ଭାଗ ହେଇଛି OD ଦ୍ୱାରା, ନିଶ୍ଚିତ ଭାବରେ ଏ ଦୁଇଟା 180 ଡିଗ୍ରୀ ହେବ। ଆକୁ ବି କୁହାହେବ ସନ୍ନିହିତ ପରିପୂରକ, ଅର୍ଥାତ୍ 180 ଡିଗ୍ରୀ। ପୁଣି ଆମେ ଦେଖିବା, ଏ ଯେଉଁ ପ୍ରଥମେ 180 ଆସିଲା, ଆକୁ ଆମେ ସମୀକରଣ 1 କରିବା। ଦ୍ୱିତୀୟ ଯେଉଁ ଆସିଲା ତାକୁ ଆମେ ସମୀକରଣ 2 କରିବା। ତ ଆମେ ପାଇବା ସମୀକରଣ 1 ଓ 2ରୁ ପ୍ରମାଣିତ ଯେ M angle AOC plus M angle AOD, ସମୀକରଣ 1ର ଲେଫ୍ଟ ଇକ୍ୱାଲ୍ ଟୁ ସମୀକରଣ 2ର left M angle AOD plus M angle BOD। କାରଣ ରାଇଟ୍ ରାଇଟ୍ ସମାନ ସମୀକରଣ 1 ଓ 2ର, ତେବେ ଲେଫ୍ଟ ଲେଫ୍ଟ ମଧ୍ୟ ସମାନ। ମନେ ରଖ, ରାଇଟ୍ ରାଇଟ୍ ସମାନ ହେଲେ ଲେଫ୍ଟ ଲେଫ୍ଟ ମଧ୍ୟ ସମାନ। ଉଭୟରୁ AOD କୁ ବାଦ ଦେବା, M angle AOC equal to M angle BOD ପ୍ରମାଣିତ। ଦେଖ, ପ୍ରାମାଣ୍ୟରେ AOC equal to M angle BOD ଆସିଗଲା। ତାପରେ ଆମେ ଲେଖିବା ଗୋଟେ ଛୋଟ ଲାଇନଟି ସେହିପରି ପ୍ରମାଣ କରାଯାଇ ପାରେ ଯେ ଦ୍ୱିତୀୟଟି M angle AOD equal to M angle BOC ବି ପ୍ରମାଣିତ ହେବ। ଏଠାରେ ଆମେ ଦେଖ ସନ୍ନିହିତ ପରିପୂରକଣକୁ ବ୍ୟବହାର କରି ଆମେ ପ୍ରମାଣଟି କଲେ। ଦେଖିଦେବା ପୁରା ଉପପାଦ୍ୟଟା।